ଆଜି ଗୋଟେ ଆପଣମାନଙ୍କୁ ମୁଁ ଏମିତି ଗୋଟେ ଜାଗାକୁ ନେଇ ଆସିଛି, ଟିକେ ମୋ ପଛଆଡ଼େ ଦେଖିଦିଅନ୍ତୁ। ତମେ ନୂଆ ଲୋକ ତ, ତୁମକୁ ଦେଖିଲେ ମଇଁଷିମାନେ ଚମକିବେ ଆଉ କ୍ଷୀର ବି ଦେବେନି ବୋଲି କହିଲେ। ଆଉ ମୁଁ କହିଲି ହଉ ଠିକ୍ ଅଛି। ଏଠି ଯଦି ଗୋଟିଏ ଗାଡ଼ି ଯିବ ହେଲେ ଆଉ ଗୋଟେ ଗାଡ଼ି ଆଗ ସାମ୍ନା ପଟୁ ଆସିପାରିବନି, ମାନେ ଦୁଇଟା ଗାଡ଼ି ଯାଇପାରିବନି। ଆଉ ପାର୍କଟା କାମ ହେଉଥିଲା, ଏବେ ସବୁ ଘାସ ଫାସ ହେଇଗଲାଣି। ଆଉ ଜଷ୍ଟ 200 ମିଟର ମାତ୍ର କେଳୁଚରଣ ପାର୍କଟା ଅଛି, ହେଲା କି? ଏଇଟା ଡମଣା ଗାଁ ପାଇଁ କରାହେଉଛି। ତେଣୁ ସେମାନଙ୍କୁ ପଛପଟ ଗୋଡ଼ ଦୁଇଟା ବାନ୍ଧିକିନା।
ହେଇଲ ହେଇ, ଭୋର 5:30 ଟାଇମ୍, ମଇଁଷିରାକ ରାସ୍ତା ଉପରେ ଶୋଇଛନ୍ତି, ଯଦି କିଏ ପିଟି ଦେବ।
ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ କୁମୁଦ ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। This is ମୋ ଗାଁର ଟୋକା। ସାଙ୍ଗମାନେ, ଆଜି କେଉଁ ପାର୍କ ନାହିଁ, କେଉଁ କଲୋନୀ ଏରିଆ ନାହିଁ, ଆଜି ଗୋଟେ ଆପଣମାନଙ୍କୁ ମୁଁ ଏମିତି ଗୋଟେ ଜାଗାକୁ ନେଇ ଆସିଛି, ଟିକେ ମୋ ପଛଆଡ଼େ ଦେଖିଦିଅନ୍ତୁ। ଡମଣା ଛକରୁ ଭିଏସ୍ଏସ୍ ନଗର ରୋଡ଼, ମାନେ ରେଲୱେ ମାର୍କେଟ ଆଡ଼କୁ ଗଲାବେଳକୁ ଜଷ୍ଟ କେଳୁଚରଣ ପାର୍କ ଯେଉଁ ଅଛି, କେଳୁଚରଣ ପାର୍କରୁ ଗୋଟେ ଗଳି ଭିତରେ ମୁଁ ଆସିଲି। ଗୋଟେ ନା ମାନେ ଅଳିଆ ମଳିଆ ପାଣି ଯାଉଛି, ସେଇ ରାସ୍ତାରେ ମୁଁ ଗୋଟେ ଆସିଲି। ମାନେ ଗୋଟିଏ ଗାଡ଼ି ଯାଇ ହେବ, ବହୁତ ଛୋଟ ରାସ୍ତା। ସେଇ ରାସ୍ତାରେ ଆସିଲି। ସେଇ ରାସ୍ତାରେ ଆସିଲା 1 କିଲୋମିଟର ଭିତରକୁ ଆସିଲା ପରେ ଏଇସବୁ ଅଛି। ଆଉ ଅଛନ୍ତି 200 300 ମଇଁଷି ଅଛନ୍ତି। ଆଉ ମୋ ପଛପଟେ ଯେଉଁ ବିଲମାଳଟା ଦେଖୁଛନ୍ତି, ସେଇଟା ତ ମୁଁ ସବୁବେଳେ ବୁଲାବୁଲି କରିବା ପାଇଁ ଯାଏ ପଟିଆ ଗାଁ ଦେଇକିନା, ଆପଣ ଦେଖିଥିବେ। ଆଉ
ବହୁତ ଚମତ୍କାର ଦୃଶ୍ୟ ସାଙ୍ଗମାନେ, ହେଲା କି? ମଙ୍ଗଳା ମନ୍ଦିର ଆଉ ସାଇନାଥଙ୍କ ମନ୍ଦିର ଗୋଟେ ଜାଗାରେ ମିକ୍ସ ହେଇକିନା ଅଛି। ଆଉ
ଏବେ କ୍ଷୀର ଦେବା ଟାଇମ୍ଟା ତ, ତେଣୁ ସେମାନେ ମୋତେ ମନା କଲେ ଯେ ଭାଇ, ଭିତର ଆଡ଼କୁ ବେଶୀ ଆସା ଆସି କରନି, ତୁମେ ନୂଆ ଲୋକ ତ, ତୁମକୁ ଦେଖିଲେ ମଇଁଷିମାନେ ଚମକିବେ ଆଉ କ୍ଷୀର ବି ଦେବେନି ବୋଲି କହିଲେ। ଆଉ ମୁଁ କହିଲି ହଉ ଠିକ୍ ଅଛି। ମୁଁ ଟିକେ ଦୂରରେ ରହିକିନା ଦେଖାଦେଖି କଲି। ଗାଈ ବି ପାଖାପାଖି 80 90ଟା ଅଛନ୍ତି, ମଇଁଷି ଅଛନ୍ତି 120ରୁ 30ଟା ଅଛନ୍ତି ବୋଲି କହିଲେ। ଆଉ ତା ଭିତରୁ ଅଧିକାଂଶ ମାଇ ମଇଁଷି ଅଛନ୍ତି। ଏଇଟା ଏଇ ଗଳିରେ ମୁଁ ଯାଇଥିଲି, ପୁଣି ଏଇ ଗଳିରେ ଫେରୁଛି। ଆଉ ଏଇଟା ଏଠି ଯଦି ଗୋଟିଏ ଗାଡ଼ି ଯିବ ହେଲେ ଆଉ ଗୋଟେ ଗାଡ଼ି ଆଗ ସାମ୍ନା ପଟୁ ଆସିପାରିବନି, ମାନେ ଦୁଇଟା ଗାଡ଼ି ଯାଇପାରିବନି। ଆଉ ପାର୍କଟା କାମ ହେଉଥିଲା, ଏବେ ସବୁ ଘାସ ଫାସ ହେଇଗଲାଣି, ଆଉ ଲୋକ ବି ଚଲାବୁଲା କଲେଣି। ଆମେ ଦିନେ ଯିବା ଭିତରକୁ, ଦେଖିବା।
ଏଠି ଦେଖନ୍ତୁ ସାଙ୍ଗମାନେ, ଲେଖା ହେଇଛି ବର୍ଷା ଭିଲେଜ। ଏଇ ଗଳିରେ ମୁଁ ଯାଇଥିଲି, ଆଉ ଏଇ ଗଳିରେ ଯାଉ ଯାଉ ମୁଁ ହଠାତ୍ ସେ ମଇଁଷି ପଲକୁ ଦେଖିଲି। ଆଉ ଏଇଠି ଦେଖନ୍ତୁ ସାଙ୍ଗମାନେ, ବସ୍ତି ଲୋକମାନେ ଅଛନ୍ତି, ସେମାନଙ୍କ ଘର ସାମ୍ନା ଘର ଝରକା ଦେଇକିନା ପୁଣି ଅଳିଆ ମଳିଆ ପାଣି ସବୁ ବୋହିଯାଉଛି। ସେମାନଙ୍କର ଅଭ୍ୟାସ ହେଇଗଲାଣି। ଆଉ
ଏଇ ପାର୍କରୁ ଜଷ୍ଟ 200 ମିଟର ମାତ୍ର କେଳୁଚରଣ ପାର୍କଟା ଅଛି, ହେଲା କି? ଏଇଟା ଡମଣା ଗାଁ ପାଇଁ କରାହେଉଛି, କିନ୍ତୁ କିଛି ଆବଶ୍ୟକ ନଥିଲା। ଆଉ ଯେହେତୁ ଗୋଟେ ପାର୍କ ଅଛି ପାଖରେ, ଏଇଟା କିଛି ଆବଶ୍ୟକ ନଥିଲା। ସେଇଠୁ ଚାଲି ଚାଲି ଆସିବା ପାଇଁ ମୋତେ ସାଙ୍ଗମାନେ 20 ମିନିଟ୍ 25 ମିନିଟ୍ ଟାଇମ୍ ଲାଗିଗଲା। ଆଉ ମୁଁ ଆସିକିନା ମୋ ରୁମ୍ରେ ପହଞ୍ଚିଗଲିଣି, ହେଲା କି? ଆଉ ମୁଁ ଯାଇନି ମୋ ରୁମ୍କୁ, କିନ୍ତୁ ସେଠି ମୋତେ ସେ ଯେଉଁ ମଇଁଷି ଯେଉଁ ଅଛନ୍ତି, ସେଠି ମୋତେ ଗୋଟେ ଜିନିଷ ବହୁତ ବଢ଼ିଆ ଲାଗିଲା ଯେ ମଇଁଷି ହଉ ଗାଈ ହଉ, ସେମାନେ ବହୁତ ଉତ୍ପାତ ହେଇଥାନ୍ତି, ହେଲା କି? ସେମାନେ କାହାକି ମାନନ୍ତିନି। କ୍ଷୀର ଦେଲାବେଳେ ଗୋଡ଼ ହଲାନ୍ତି, ଲାତ ମାରନ୍ତି, କ୍ଷୀର ପକାଇ ଦିଅନ୍ତି। ତେଣୁ ସେମାନଙ୍କୁ ପଛପଟ ଗୋଡ଼ ଦୁଇଟା ବାନ୍ଧିକିନା ମାନେ କ୍ଷୀର ଦୁହାଁଯାଏ। କିନ୍ତୁ ସେଇଠି ଗୋଟେ ଜିନିଷ ମୁଁ ଦେଖିଲି, ସେମାନଙ୍କୁ ବିନା ଛନ୍ଦଣିରେ, ମାନେ ଗୋଡ଼ ବନ୍ଧା ହେଉନି କି ସାମ୍ନା ପଟେ ଘାସ ଫାସ କୁଟା ଫୁଟା କିଛି ଦିଆ ହେଉନି, କ୍ଷୀର ଦୁହାଁ ହେଉଛି, ହେଲା କି? ଆଉ ଗୋଟେ ଜିନିଷ ଦେଖିଲି, ଆମେ ଯେତେବେଳେ ଘରେ ଗୋଟେ ଗାଈଟାକୁ ଦୁହୁଁ, ଫାଷ୍ଟ ବାଛୁରୀଟାକୁ ଟିକେ ଛାଡ଼ିଦେଉ। ବାଛୁରୀଟା ଟିକେ ପିଇ ସାରିଲା ପରେ ତାପରେ ଆମକୁ ଟିକେ ସୁବିଧା ହେବ ବୋଲି ବାଛୁରୀଟାକୁ ଆମେ ଟିକେ ଛାଡ଼ି ଦେଇଥାଉ, ତାପରେ ଆମେ ଟିକେ ଦୁହୁଁ। ପୁଣି କିଛି ସମୟ ପରେ ପୁଣି ଟିକେ ବାଛୁରୀଟାକୁ ଛାଡ଼ିଦେଉ, ବାଛୁରୀ ଟିକେ ପିଇ ସାରିଲା ପରେ ପୁଣି ଆମେ ଦୁହାଁ ଦୁହିଁ କରୁ। କିନ୍ତୁ ସେଠି ସେମିତି ନାହିଁ। ସେମାନେ ନିଜେ ନିଜେ ମାନେ ହାତରେ ଏମିତି ଟିକେ, ମାନେ ହାତରେ ଟିକେ ନିଜେ ନିଜେ କିଛି ସମୟ ଖାଲି ଖାଲି କରିଦେଲେ, ତାପରେ ତଳେ ବାଲ୍ଟି ରଖିଦେଲେ, ଆରାମସେ ବଢ଼ିଆ ବାଗରେ ଦୁହିଁଲେ। ହେଲେ ସାଙ୍ଗମାନେ, ମୁଁ ନୂଆ ଯାଇଥିଲି ତ, ତାପରେ ମୁଁ ବି ସେମିତି ଏତେ ବଡ଼ ୟୁଟ୍ୟୁବର୍ ନାହିଁ ଯେ ସେମାନଙ୍କୁ କଥା କହିକିନା ପଟେଇକିନା ଇଏ କରିବା ପାଇଁ। ମୋତେ ବି ଗୋଟେ ଖରାପ ଲାଗିଲା।
ତେଣୁ ଭିଡ଼ିଓ କରିପାରିଲିନି ଆଉ। କିନ୍ତୁ ଆକ୍ଚୁଆଲି ବହୁତ ସେଠି ବହୁତ ବଢ଼ିଆ ଗୁହାଳ ଫୁହାଳ ସବୁ ଅଛି, ଆଉ ଦାନା ଫାନା ରଖିବା ପାଇଁ ବଢ଼ିଆ ଘର ଫର ଅଛି, ନଡ଼ା ଫଡ଼ା ଅଛି, କୁଟା ଫୁଟା ଅଛି, ସବୁ ଅଛି। ଆଉ ଦିନେ ଦେଖିବା ଚେଷ୍ଟା କରିବା ଯିବା ଆଉ।